ଆଜିଠାରୁ ବିଜେପିର ଦୁଇ ଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ଆରମ୍ଭ ହେବାକୁ ଯାଉଛି। ଆଜି ଏବଂ ଆସନ୍ତାକାଲି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ଆଜି ପାର୍ଟି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ରାଜ୍ୟ ପଦାଧିକାରୀଙ୍କ ବୈଠକ ହେବ। 22ରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ବୈଠକ ହେବ। ଏଥିରେ ନେତାଙ୍କୁ 24 ପାଇଁ ଗୁରୁମନ୍ତ୍ର ଦେବେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଏହାସହ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ 3 ଜଣ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ। ରାଜ୍ୟରେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସହ ଜାତୀୟ କାର୍ଯ୍ୟକାରିଣୀରେ ପାରିତ ହୋଇଥିବା ନିଷ୍ପତ୍ତି ଉପରେ ବିସ୍ତୃତ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି। ପ୍ରଶାନ୍ତ, ପୂର୍ବରୁ ଜାତୀୟ କାର୍ଯ୍ୟକାରିଣୀ ବୈଠକ ବସିଥିଲା, ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି, ଫୋକସ୍ ରହୁଛି 2024କୁ ନେଇ। ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ।
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ଯେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଶେଷ ହୋଇଛି ଏବେ ଦିଲ୍ଲୀରେ, ଯେଉଁଥିରେ କି ନିଷ୍ପତ୍ତି ନିଆଯାଇଛି ଜେପି ନଡ୍ଡା ପୁଣି ଥରେ ରାଷ୍ଟ୍ରୀୟ ସଭାପତି ଭାବରେ ତାଙ୍କର କାର୍ଯ୍ୟ କରିବେ, ଯେହେତୁ 2024 ସାଧାରଣ ନିର୍ବାଚନ ଆସୁଛି। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଦ୍ୱିତୀୟ କଥା ହେଉଛି ଯେ କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି ତାକୁ ଲୋକଙ୍କ ପାଖରେ କିଭଳି ଠିକ୍ ଢଙ୍ଗରେ ପହଞ୍ଚାଯିବ ସେ ନେଇକି ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁ 9ଟି ରାଜ୍ୟକୁ ଫୋକସ୍ରେ ରଖାଯାଇଛି 2024 ପାଇଁ, ସେଥିରେ ଓଡ଼ିଶା ରହିଛି। ଅର୍ଥାତ୍ ଓଡ଼ିଶା, ପଶ୍ଚିମବଙ୍ଗ ଏଇଭଳି ରାଜ୍ୟ ଉପରେ ବିଜେପିର ଫୋକସ୍ ରହିଛି। ତେଣୁ ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ଓଡ଼ିଶାରେ ବିଜେପିର ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ହେଉଛି, ନିଶ୍ଚିତ ଭାବରେ ଆମେ କହିପାରିବା ବିଜେପି ପାଇଁ ହେଉ ବା ରାଜ୍ୟ ରାଜନୈତିକ ଦୃଷ୍ଟିକୋଣରୁ ହେଉ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଆଜି ଆରମ୍ଭ ହେଉଛି ବିଜେପିର ଯେଉଁ କାର୍ଯ୍ୟକାରିଣୀ, ଆଜିଠୁ ଆରମ୍ଭ ହେବ। ପ୍ରଥମ ଦିନରେ ବୈଠକ ବସିବ, ଜିଲ୍ଲାର ପଦାଧିକାରୀମାନଙ୍କର ବୈଠକ ବସିବ, ଜିଲ୍ଲା ପର୍ଯ୍ୟବେକ୍ଷକ ଯେଉଁମାନେ ଅଛନ୍ତି ସେମାନେ ଉପସ୍ଥିତ ରହିବେ, ରାଜ୍ୟର ପଦାଧିକାରୀମାନେ ଉପସ୍ଥିତ ରହିବେ। ଏଥିରେ ଆଲୋଚନା କରାଯିବ। ଯାହା ଆମ ପାଖରେ ସୂଚନା ରହିଛି ଯେ ଦିଲ୍ଲୀରେ ଜାତୀୟ କାର୍ଯ୍ୟକାରିଣୀରେ ଯାହା ଉପରେ ସବୁ ନିଷ୍ପତ୍ତି ନିଆଯାଇଥିଲା, ଯେଉଁ ଯେଉଁ କାର୍ଯ୍ୟକ୍ରମ ହାତକୁ ଦଳ ନେବ ଯାହା ଉପରେ ଆଲୋଚନା ହେଇଥିଲା ଏବଂ ନିଷ୍ପତ୍ତି ହେଇଛି, ତା ଉପରେ ଏଠି ବିଧିବଦ୍ଧ ଭାବରେ ଆଲୋଚନା କରାଯିବ। ଏବଂ କାଲି ରାଜ୍ୟ କାର୍ଯ୍ୟକାରିଣୀରେ କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇବ, କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବ, ଏସବୁ ଉପରେ ଆଜି ବୈଠକରେ ଆଲୋଚନା ହେବ ଏବଂ ନିଷ୍ପତ୍ତି ନିଆଯିବ ଯେ ଆସନ୍ତାକାଲି କ'ଣ କ'ଣ ପ୍ରସ୍ତାବ ଆସିବ। ରାଜନୈତିକ ଯେଉଁ ଚିଠା ପ୍ରସ୍ତାବ ପାରିତ ହେବ ଆସନ୍ତାକାଲି କାର୍ଯ୍ୟକାରିଣୀରେ, ତା ପାଇଁ ଆଜି ଏଠି ଆଲୋଚନା ହେଇକି ପଏଣ୍ଟ ସ୍ଥିର କରାଯିବ। ଏବଂ ଆପଣ ଜାଣିଛନ୍ତି ଯେ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିସାରିଛନ୍ତି ଯେ ଦୁଇ ସୂତ୍ରୀ ଫର୍ମୁଲାରେ ବିଜେପି ଏଠି ଲୋକଙ୍କ ପାଖକୁ ଯିବ। ଗୋଟେ ହେଉଛି ଲୋକଙ୍କ ପାଖକୁ କେନ୍ଦ୍ରର ଯୋଜନା ଯାହା ସବୁ ଅଛି ତାକୁ କିଭଳି ଭାବରେ ପହଞ୍ଚା ଯାଇପାରିବ, ମୋଦି ସରକାରଙ୍କ ସଫଳତା ପହଞ୍ଚା ଯାଇପାରିବ, ରାଜ୍ୟକୁ ଅନୁଦାନ ପହଞ୍ଚା ଯାଇପାରିବ, ଏ ସମ୍ପର୍କରେ କହିବେ ଏବଂ ରାଜ୍ୟ ସରକାରଙ୍କ ଅବହେଳା କଥା କହିବେ। ତା ସହିତ ଆଉ ଗୋଟେ କଥା ଆମେ ମଧୁ ଏଠି କହି ରଖିବାକୁ ଚାହିଁବା ଯେ ରାଜ୍ୟରେ ଆବାସ ଯୋଜନା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇକି ରହିଛି। ଆବାସ ଯୋଜନାକୁ ନେଇକି ଦଳର କାର୍ଯ୍ୟକ୍ରମ କ'ଣ ରହିବ ସେ ନେଇକି ଆଲୋଚନା ହେବ, ଧାନ ମଣ୍ଡି ପ୍ରସଙ୍ଗ ଆଲୋଚନା ହେବ। ତା ସହିତ ଆପଣ ଜାଣିଛନ୍ତି ଯେ ଏବେ ଯେଉଁ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ମାଗଣା ଚାଉଳ ଦେବା ପାଇଁ, ଏ ଚାଉଳ କେନ୍ଦ୍ର ସରକାର ମାଗଣାରେ ଦେଉଛନ୍ତି, ଏ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳ କ'ଣ ଆଭିମୁଖ୍ୟ ରଖିବ ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ମୋଟାମୋଟି କହିବାକୁ ଗଲେ 2024 ପାଇଁ ଦଳର ଯେଉଁ ରଣନୀତି ରହିଛି ତା ଉପରେ ଫୋକସ୍ ରହିବ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଫୋକସ୍ ରହିବ। ଆସନ୍ତାକାଲି ଯେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଅଛନ୍ତି ସେ ଉପସ୍ଥିତ ରହିବେ, ରାଜ୍ୟ ପ୍ରଭାରୀ ଉପସ୍ଥିତ ରହିବେ ଜି ପୁରନ୍ଦେଶ୍ୱରୀ, ଏମାନେ ସମସ୍ତେ ଉପସ୍ଥିତ ରହିବେ, କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ।
ନିହାତି ଭାବରେ ପ୍ରଶାନ୍ତ, ବଡ଼ ବଡ଼ ନେତା ଗୁରୁମନ୍ତ୍ର ଦେବାକୁ ଆସିବେ ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ରଖୁଥିଲେ, ଫୋକସ୍ ତ 2024, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କୁ ନିଜ ପାଖକୁ ଟାଣିବା ପାଇଁ କ'ଣ ସବୁ ରଣନୀତି ପ୍ରସ୍ତୁତ କରାଯାଉଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ତା ଉପରେ ରହିବ ନଜର ଏହି ଦୁଇ ଦିନିଆ ବୈଠକରେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।